ସାନ ଭାଇ ଅନୁରାଗ ନନ୍ଦୀ, ଯିଏକି ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ଡେଲି କଲେକ୍ସନ କରୁଛି। ଗତ ଦିନ ଯାହା କଲେକ୍ସନ ହେଇଥିଲା ତାକୁ ଡିପୋଜିଟ୍ କରିବା ପାଇଁ ସେ ବ୍ୟାଙ୍କକୁ ଯାଇଥିଲା। ବ୍ୟାଙ୍କ ବାହାରେ ଗାଡ଼ି ଠିଆ କରିବା ସମୟରେ ଗୋଟେ ଫାୟାରିଂ ହେଇଛି, ଯେଉଁଥିରେ ତାର ଦି ଗୋଡ଼ରେ, ଛାତିରେ, ହାତରେ ଏବଂ ମୁହଁ ପାଖରେ ବାଜିଛି। ମୁଁ ଏତିକି ଚାହୁଁଛି, ଯେଉଁ ଫାୟାରିଂଟା ହେଇଛି ସେ କେଉଁ ଗନ୍ରେ ହେଇଛି ଆଉ ଅନ୍ ଡ୍ୟୁଟିରେ ଗୋଟେ ଗନ୍କୁ ବିନା କକ୍ କରିକି କେମିତି ଫାୟାର ହେଲା, ସେଟା ପ୍ରପର ଇନକ୍ୱାରି ହଉ। ବ୍ୟାଙ୍କ ମ୍ୟାନେଜର ଏବଂ ସେ ସିକ୍ୟୁରିଟି ଗାର୍ଡ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ମୁଁ ପ୍ରଶାସନକୁ ଏଇଟା ଅନୁରୋଧ କରୁଛି। ମୁଁ ଶୁଣିବାକୁ ପାଇଛି କି ସିକ୍ୟୁରିଟି ଗାର୍ଡ ମଦ୍ୟପାନ କରୁଥିଲା ଡ୍ୟୁଟି ସମୟରେ। ଆଉ ଯଦି ଗୋଟେ ଗନମ୍ୟାନ୍ ଅଛି, ଏତେ ସିନସିୟର ତାକୁ ଡ୍ୟୁଟି କରିବା କଥା କି ତାକୁ ମିସଫାୟାର ହେବନି। ଲେଡିସ୍ ଅଛି ଆଉ ଜଣେ ଜେଣ୍ଟସ୍ ଅଛନ୍ତି, ୟଙ୍ଗ ଟିକେ ଅଛନ୍ତି ଆଉ ଭାଇ ଅଛି ମୋର।
ये आपका ରାଜଗାଙ୍ଗପୁର में हुआ था, ICICI bank है उसी के पास हुआ था। तब दाहिने साइड में खड़े थे और दो जन उधर में लेडीज दाहिने साइड बाएं साइड में खड़ी थी। वो लोग ऐसे खड़े थे, बाजार का दिन है, वहीं पर खड़े थे, तो वो लोग ऐसे फायरिंग ऐसा हाथ से होगा, अब या गलती से हुआ सही से वो खुद ही मालूम है। घटना जैसे कि हम तो इधर साइड में थे तो हमको पता नहीं चला हमको क्या बैंक फायरिंग हुआ इस पर।